ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ। ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ମୁଁ ତ ଭଲରେ ଅଛି, ଖୁସିରେ ଅଛି। କାହିଁକିନା ମୋ ଖୁସିରେ କ'ଣ ଏମିତି ଲୋକଙ୍କ ସାମ୍ନାରେ ତ ଖୁସି କହିବାକୁ ପଡ଼େ, କାହିଁକିନା ମୋ ପୁଅର ପେଟ କାଟୁଛି, ତାକୁ ଏବେ ମେଡ଼ିକାଲ ନେଇକି ଯାଉଛୁ। ଚାଲନ୍ତୁ ଯିବା ମେଡ଼ିକାଲ। ସାଙ୍ଗମାନେ, ଆଉ ବେଶୀ କଥା ହେଇପାରିବୁନି। ଚାଲନ୍ତୁ ଯିବା ଆଗ ମେଡ଼ିକାଲ। ମେଡ଼ିକାଲରୁ ଆସିଲେ ତାପରେ ଚାଲନ୍ତୁ ଯିବା ମେଡ଼ିକାଲ। ଆପଣ ବି ଚାଲନ୍ତୁ। ଆମେ ଚାଲିଲୁ। ମୋ ପୁଅକୁ ମେଡ଼ିକାଲ ନେଇକି ଦେଖେଇକି ଟିକେ ସାର୍ଙ୍କୁ ପଳେଇ ଆସିବୁ, ଗୌତମ ସାର୍ଙ୍କୁ। ଯାହାକି ପାଗ ବି ଭଲ କଲା। ବାର ଅଛି, ମାର୍କେଟ ଫୁଲ ଲୋକମାନେ। ଆମେ ଚନ୍ଦା ବାଇପାସ୍ ପହଞ୍ଚିଗଲୁ ଏବେ। ସକାଳୁ ସକାଳୁ ଭିଡ଼ ରହୁଛି ମାର୍କେଟ, କାହିଁକିନା ସମସ୍ତେ ମାର୍କେଟିଂ କରି ଆସୁଛନ୍ତି। ଏ ସେ କପ୍ କ'ଣ ଭାଙ୍ଗିଗଲାନି କିଅ ସେ କପ୍ଟା? ଭାବୁଛି କେମିତି ଯିବେ ଯିବେ। ସୁନ୍ଦର ଦେଖାଯାଉଛି। ପହଞ୍ଚିଗଲୁ ଏବେ। କେଉଁଠି ହେବ? ମେଡ଼ିକାଲରେ। ମୁହଁଟା ଇଞ୍ଜେକ୍ସନ୍ ଦିଆହେବ ହେଲା। ବାବାରେ, କେତେ ଭିଡ଼ ଅଛନ୍ତି ତା ବାପା। ଫୁଡ଼ି ଦେଲେ ସେ ତାର ହେଉଛି, ଓ ହେଉଛି। ଏଠି ବସିବା ନା ପଳେଇବା?
କୋଉଠି ଯିବା?
ସିଆଡ଼େ ବାବା ଯାଇଛନ୍ତି, ଆସ ସେଇଠି ବସିବା।
କୁଆଡ଼େ ଯିବା?
ହେଇଠି ବସିବା। ଆଉ ଘରକୁ ଯିବାନି କି? ଘରକୁ ଯିବାନି? ହଉ ଯିବା। ବାଉଳି ହେଇଗଲେନି। ଚାଲ, ଆମେ ବସିଥିଲୁ ଟିକେ, ସେ ବସେଇ ଦେଲେନି। ଆମେ ଯାଉଛୁ ଯାଉଛୁ। ହଁ, ଇଞ୍ଜେକ୍ସନ୍ ତ ଦିଆହେଇଛି, ଆଉ କ'ଣଟା ଦିଆହେଇଛି? ଏମିତି ହେଲେ ହେବ? କିଛି ହେବନି ହେଲା। କ'ଣ ହେବ? କିଛି ହେବନି। ପୁଅର ଏଠି ହେମୋଗ୍ଲୋବିନ୍ ଆଉ ୟୁରିନ୍ ଦିଆ ହେଇଗଲା। ଚାଲ ଚାଲ ଯିବା, ପରେ ଆସୁଛି ରିପୋର୍ଟ ନେଇଯିବା। ଆଉ ଏବେ ତ ନେଇ ହେବନି। ଭିଡ଼ କେତେ ଦେଖନ୍ତୁ ସକାଳୁ ସକାଳୁ ବଜାର। ମେଡ଼ିକାଲ ଦେଖେଇକି ଏବେ ଯାଉଛି ଟିକେ ତାକୁ ଆଖୁ ରସ ପିଇଦେବି। ଆଖୁ ରସ ପିଇ ଦେଇକି ତାପରେ ତାକୁ ନେଇକି ପଳେଇବି। ତାର ଅଲ୍ଟ୍ରାସାଉଣ୍ଡ ପାଇଁ ଲେଖା ହେଇଛି, କାଲି କରିଦେବା।
ଥଣ୍ଡା।
ଥଣ୍ଡା ବି ଲାଗୁଛି।
ନା ନା, ଏଠି ଥଣ୍ଡା ବି ମିଳେ, ଗରମ ବି ମିଳେ।
ଥଣ୍ଡା ବି ମିଳେ, ଗରମ ମିଳେ। ହଉ ଚାଲ। ଚୁଟି ଗୁଡ଼ା କେମିତି ଦେଖାଯାଉଛି ନା ଟିକେ କହିବୁ? ଏଇଲା ଚୁଟି କାଟିକି ନେଇକି ଯିବି ତମକୁ ହେଲା। ତାର ପୁଅର ହଉ, ମୋ ପୁଅ ପାଇଁ ଆଖୁ ରସ ପଳେଇ ଆସିଲା। ମୋ ବାବା ପିଇଦେବ ଏଇନା। ପିଇଦେ, ନିଅ। ତା ବାବା ଟିକେ ଟେଷ୍ଟ କରୁଛି, ତାକୁ ଟେଷ୍ଟ।
ସେତିକି ସେ ନର୍ମାଲ।
ଏଇଟା ପିଇ ବାବା।
ନର୍ମାଲ।
ବାବା ଆଖୁ ରସ ପିଇଦେବ। ଆଖୁ ରସ ପିଇଦେଲେ ଆମେ ପଳେଇବୁ ଘରକୁ। ନା କ'ଣ ପିଇଦେବ? କ'ଣ ତାର ପିଇଦେଲା। ପିଇ ଦେଇକି ନେ ପିଉନୁ ପିଏ। ତା ବାବା ଠିଆ ହେଇଛନ୍ତି ଆଉ ଆଣିବା ପାଇଁ। ସେ ମୁଁ ତ ମେଡ଼ିକାଲରୁ ଆସିକି ଆଉ ଭିଡ଼ିଓ କରିପାରିଲିନି ସାଙ୍ଗମାନେ, କାହିଁକିନା ମୁଁ ଗାଧେଇ ନଥିଲି, କିଛି କାମ କରିନଥିଲି। ପୁଅର ଏମିତି ହେଲା ବୋଲି ତାକୁ ସାଙ୍ଗେ ସାଙ୍ଗେ ନେଇକି ଆମେ ଯାଇଥିଲୁ ମେଡ଼ିକାଲ। ଆସିକି ଗାଧେଇକି ସବୁ କାମ କ'ଣ ଗାଧେଇ ଗୁଧାଇକି ପୂଜା ସାରିଲି। ପୂଜା ସାରିକି ଆଜି ସାର୍ ଅଛନ୍ତି ବୋଲି ସେ ସବୁ ରୋଷେଇ କରେ, ମୁଁ କିଛି ରୋଷେଇ କରିନି। ଚାଲନ୍ତୁ ଦେଖିବା କ'ଣ ସାର୍ ଆଜି ରୋଷେଇ କରିଛନ୍ତି। ମୁଁ ବି ଏପର୍ଯ୍ୟନ୍ତ ଦେଖିନି, ଖାଲି ମୁଁ କହିଦେଇଥିଲି ଖରା ତ ହେଉଛି, ପଖାଳ ଟିକେ କରିଦେବା ଏମିତି କହିଥିଲି। ଦେଖିବା, ଚାଲନ୍ତୁ ଯିବା କ'ଣ କରିଛନ୍ତି ସାର୍ ଦେଖିବା। ଚାଲନ୍ତୁ ଯିବା କ'ଣ କରିଛନ୍ତି। ସାର୍ ଅଛନ୍ତି ମାନେ ବଢ଼ିଆ ରୋଷେଇ କରିଥିବେ ଆଉ ଭଲ ଜିନିଷ ବି ବନେଇଥିବେ। ଚାଲନ୍ତୁ ଦେଖିବା କ'ଣ କରିଛନ୍ତି। ତାର ଇଞ୍ଜେକ୍ସନ୍ ଦିଆହେଇଥିଲା, ଛାଡ଼ିଗଲା ବୋଲି ସେ ପାଗ ନା ମାଛ କହୁଛି। ତମ ପାଇଁ ସନ୍ତୁଳା ହେଇଛି। ଇଏ ହେଉଛି ଲାଉ ସନ୍ତୁଳା ସାର୍ କରିଛନ୍ତି। ଇଏ ହେଉଛି
କଡ଼େଇରେ।
କଡ଼େଇରେ ହେଉଛି ଚିକେନ। ଚିକେନ ତମ ପାଇଁ ବାବା ନର୍ମାଲ ଖାଇବା ହେଇଛି ହେଲା। ସାର୍ ଚିକେନ କରିଦେଲେ। ଏଇଟା ହେଇଛି ଲାଉ ସନ୍ତୁଳା, ମୋ ପୁଅ ପାଇଁ ହେଇଛି ଲାଉ ସନ୍ତୁଳା। ଆଉ ଏଇଟା ମସରୁମ୍, କାଲିର ମସରୁମ୍ ଅଛି, ତାକୁ ଗରମ କରାହେବ। ଚୁନା ମାଛ ବି ଅଛି। ଚିକେନ୍ ହେଇଛି, ଚୁନା ମାଛ ଗୁଡ଼ା ଥାଉ। ତାପରେ ପଖାଳ ଭାତ କରାହେଇଛି, ଏଇଟା ବି ପଖାଳ ଭାତ ଅଛି, ଦେଖିବା। ତାପରେ ଆହୁରି ବି ପଖାଳ ଭାତ ଅଛି, ମୁଁ ଏଇଟା ଟିକେ ଓହ୍ଲେଇଦିଏ। ଖରା ମାନେ ସାଂଘାତିକ ଖରା ହେଉଛି। ଦେଖନ୍ତୁ ସାଙ୍ଗମାନେ, ଆମର ପଖାଳ ଏଠି ଥଣ୍ଡା ହେଉଛି। ଚାଲନ୍ତୁ, କାଲି କହିଥିଲି ନା ଗୋଟେ ଜିନିଷ ଦେଖେଇଦେଲି। ଚାଲନ୍ତୁ, ପଣସ ଜିନିଷ କ'ଣ ପଣସ। ସାଙ୍ଗମାନେ, କେତେ ଖରା ହେଉଛି କହିବାକୁ ନାହିଁ। ଆମର ମନି ପ୍ଲାଣ୍ଟ ଗଛ କେତେ ସୁନ୍ଦର ବଢ଼ିଆ ହେଇଯାଇଛି। ଏଇପଟେ ଦେଖନ୍ତୁ, କେତେ ସୁନ୍ଦର ଦେଖା। ପଖାଳ ଭାତ ରେଡ଼ି ହେଇଗଲା, ଇଏ ଚିକେନ୍ ବି ରେଡ଼ି ହେଇଗଲା, ଇଏ ମସରୁମ୍, ଇଏ ହେଉଛି ତ ଲାଉ, ସେ ସାଲାଡ଼, ଇଏ ଆଳୁ ଚକଡ଼ା ହେବ।
ହଁ, ଚିକେନ ବାଲା।
ଆଜି କଷା ଚିକେନ୍, ପଖାଳ ସହିତ କଷା ଚିକେନ୍ କେମିତି ଲାଗୁଛି ନା କଣ?
କର କର, ପଖାଳ ସେଟା ବାଢ଼ି ଦିଅ। ହଁ।
ଭଲ ଅଛି।
କୋଉଟା?
ଖା ବାବା, ଖା। ଲୁଣିଆ ହବ, ସେ ଭାତ ସହିତ ଖାଇଦେଲେ ସେ ଚଳିବ। ସେ ଯଦି ବେଶୀ ଲୁଣ ପକେଇଥିବ ନା। ସାଙ୍ଗମାନେ, ବର୍ଷା ଆସିଲାନି କିନ୍ତୁ ଖରା ଦେଉଛି, ଘଡ଼ଘଡ଼ି ହେଉଛି। ଦେଖନ୍ତୁ, କାଳିଆ କରିଦେଲା। ମୁଁ ତ କପଡ଼ା ଶୁଖେଇଛି, ଶୁଖୁତା। ବର୍ଷା ପକେଇଲେ ଆସିକି କାଢ଼ିବି। ମାନେ ଦେଖିଲେ ତ ବର୍ଷା ଉଠେଇଲାନି, ଖରା ବି ଦେଉଛି। ଖାଇସାରିଲେ ଯାଇ ଟିକେ ଆମେ ସାଙ୍ଗମାନେ ରେଷ୍ଟ ନେଇଯିବା। ରେଷ୍ଟ ନ ନେଲେ ଫେର ଦେହ ଖରାପ ହେଇଯିବ। ଏ ଦେଖ ତ, ମୋ ପୁଅର ଦେହ ଖରାପ ହେଇଯାଉଛି ମଝିରେ ମଝିରେ। କ'ଣ କରିବି ସାଙ୍ଗମାନେ? ଚାଲନ୍ତୁ ଟିକେ ରେଷ୍ଟ ନେଇଯିବା। ରେଷ୍ଟ ନେଇକି ଉଠିବି, ତାର ଅଲଗା କାମ ଅଛି। ଆଉ ଖାଇ ଖୁଆ ସାରିଲୁ, ଚାଲ ଯିବା ଟିକେ ରେଷ୍ଟ ନେବା। ରେଷ୍ଟ ନେଇକି ଉଠିଗଲୁ। ଚାଲନ୍ତୁ ଯିବା, ଜାମୁକୋଳି ଖାଇବା। ଚାଲନ୍ତୁ, ଜାମୁକୋଳି ଲୁଣ ଦେଇକି ତାକୁ କରିଦେଇଥିଲି, ଶୁଖେଇ ଦେଇଥିଲି। ଖରା ତ ନଥିଲା, ବର୍ଷା ହେଲା, ଆଉ କ'ଣ କରିବା? ଚାଲନ୍ତୁ ଜାମୁକୋଳି ଖାଇଦେବା। ଚାଲନ୍ତୁ ଯିବା ଜାମୁକୋଳି ଖାଇବା। ଜାମୁ ବାଟରେ ବସି ଖାଇବା। ପୋଛା ମାରିଦିଏ ଟିକେ, ପାଣି ବର୍ଷା ହେଇକି ପାଣି ପଡ଼ୁଛି, ପୋଛିଦେଲି। ଚାଲନ୍ତୁ ଏଇଠି ବସିକି ଖାଇବା କୋଳି, ଜାମକୋଳି ଖାଇବା। ଜାମକୋଳି କାହାକୁ ଭଲ ଲାଗେ ଜାମକୋଳି? ତ ଲୁଣ ଦେଇକି ଭଲ ଲାଗୁଛି। କୁସୁମ କୋଳି ବି ତାରେ ଲୁଣ ଦେଇକି ପକେଇ ଦେଇଥିଲି, ବଢ଼ିଆ ଲାଗୁଛି। ବଢ଼ିଆ ଲାଗୁଛି ଜାମୁକୋଳି।
ଉପର ଘର କୁଆଡ଼େ ଯାଇଥିଲେ, କେଉଁଠୁ ଆଣିଥିଲେ, ବି ମିଠା ମିଠା ଲାଗୁଛି। ଆଉ ସବୁ ସାର୍ ଆଣିଥିଲେ, ଲୁଣ ଦେଇଥିଲେ, ବଢ଼ିଆ ଲାଗୁଛି। ଚାଲନ୍ତୁ ଖାଇଦେବା ଜଲ୍ଦି ଜଲ୍ଦି, ସନ୍ଧ୍ୟା ବି ହେଇଗଲାଣି, ସନ୍ଧ୍ୟା ଦେବା।